କୁଜଙ୍ଗ ଓକିଲ ସଂଘ ପକ୍ଷରୁ ପୁନର୍ବାର ସଭାପତି ଭାବେ ନିର୍ବାଚିତ ହେଲେ ସୁଶାନ୍ତ ପଟ୍ଟନାୟକ। ଓଡ଼ିଶା ବାର କାଉନସିଲଙ୍କ ନିର୍ଦ୍ଦେଶକ୍ରମେ ଗତକାଲି କୁଜଙ୍ଗ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏଥିରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ଭାଗୀରଥୀ ମହାପାତ୍ର ଓ ସହକାରୀ ନିର୍ବାଚନ ଅଧିକାରୀ ଶ୍ରୀ ସୁବର୍ଣ୍ଣ ମିଶ୍ର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ସଭାପତି ଭାବରେ ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଶ୍ରୀ ଅନ୍ତର୍ଯାମୀ ନାରାୟଣ ଦାସ ଯାଦବ, ଉପସଭାପତି ଶ୍ରୀ ନୃସିଂହ ଚରଣ ପ୍ରଧାନ, ଯୁଗ୍ମ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ବ୍ରଜକିଶୋର ରାଉତ, ଲାଇବ୍ରେରୀ ସମ୍ପାଦକ ଶ୍ରୀ ପ୍ରଣୟ କୁମାର ପରିଜା, କୋଷାଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ନାୟକ, କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଅଭୟ କୁମାର ବେହେରା, ଦେବେନ୍ଦ୍ର କୁମାର ରାଉତ, ପାର୍ଥସାରଥୀ ମହାନ୍ତି, ପ୍ରଶାନ୍ତ କୁମାର ବାରିକ, ପ୍ରିୟମ୍ବଦା ପାଣି, ଦୀପକ କୁମାର ନାୟକ, ନିର୍ମଳ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ପରେ କୁଜଙ୍ଗ କୋର୍ଟର ମାନ୍ୟବର ବିଚାରପତିମାନେ ପୂର୍ବତନ ସଭାପତି ସତ୍ୟାନନ୍ଦ ବିଶ୍ୱାଳ ଓ ଆଇନଜୀବୀମାନେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ କୋର୍ଟରେ ରହିଯାଇଥିବା କାମ କିପରି ଭାବରେ ସମ୍ପୂର୍ଣ୍ଣ କରାଯିବ, ସେ ବିଷୟରେ ସଭାପତି କହିଥିଲେ। ତା ସହିତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ସଭାପତି ସୁଶାନ୍ତ ପଟ୍ଟନାୟକ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ସୁଶାନ୍ତ କୁମାର ପଟ୍ଟନାୟକ, ନୂତନ ଭାବେ ସଭାପତି, କୁଜଙ୍ଗ ବାର ଆସୋସିଏସନ୍, କୁଜଙ୍ଗ। କୁଜଙ୍ଗ ବାର ଆସୋସିଏସନ୍ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାରା ଓଡ଼ିଶା ବାର ଆସୋସିଏସନ୍କୁ ଗୋଟେ ବାର୍ତ୍ତା ଦେଇଛି। ଆଉ ଆମେ ଇଲେକ୍ସନକୁ ନ ଯାଇକରି ସିଲେକ୍ସନ୍ ପଦ୍ଧତିରେ ଆମର ଇଲେକ୍ସନ୍ ହେଇଛି, ଯେଉଁଥିପାଇଁ ମୁଁ ସଭାପତି ଭାବେ କୁଜଙ୍ଗ ବାର ଆସୋସିଏସନ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇଟା ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ସହଯୋଗ କାମନା କରି ଏ ବର୍ଷ ଯେମିତି ସୁରୁଖୁରୁରେ ସବୁ ଫଙ୍କସନ୍ ହେବ, ସବୁ କାର୍ଯ୍ୟକ୍ରମ, ବାର ଡେଭଲପମେଣ୍ଟ କାର୍ଯ୍ୟ ହେବ, ଆଶା କରୁଛି।
କେତେ ଜଣ ସବୁ ପଦପଦବୀ ପାଇଲେ?
ଆମର ଏକ୍ଜିକ୍ୟୁଟିଭ୍ ବଡ଼ିକି 15 ଜଣ ନିର୍ବାଚିତ ହେଇଛନ୍ତି। ସମସ୍ତେ ସିଲେକ୍ସନ୍ ପଦ୍ଧତିରେ ହେଇଛନ୍ତି। ଆମର ଇଲେକ୍ସନ୍ କମିଶନର ବାର ଆସୋସିଏସନ୍ ଯେ ନିଯୁକ୍ତି ହେଇଥିଲେ ଭାଗୀରଥୀ ମହାପାତ୍ର ଏବଂ ସହଯୋଗ କରୁଥିଲେ ସୁବର୍ଣ୍ଣ ମିଶ୍ର, ସେ ଆଜି ବିଧିବଦ୍ଧ ଭାବେ ଇଲେକ୍ସନ୍ ଘୋଷଣା କରିଛନ୍ତି।